ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଏବେ ଟାଇମ୍ ହେଇଯାଇଛି 2:21। 2:21ରେ ଆମେ ଅଛୁ ଏବେ ଗଡ଼ଚଣ୍ଡୀ ପାଖରେ। ଆମେ ଯାଉଛୁ ରାମଚଣ୍ଡୀ ପାହାଡ଼କୁ, ଯେଉଁଠି ଆଦିବାସୀମାନଙ୍କର ଲୋକମାନଙ୍କର ମେଳା ଲାଗିଛି, ଯାତ୍ରା ହେଉଛି। ଆମେ ଆସୁଛୁ ରାତି 2:21, ମାନେ 2:30 ହେଇଯିବ ଅଲମୋଷ୍ଟ। ତ ଆମେ ଆସୁଛୁ, ସେଇଠି ଦେଖିବେ କ'ଣ ମେଳା ହେଉଛି, କ'ଣ ନାହିଁ, ଯାତ୍ରା ହେଉଛି କ'ଣ ନାହିଁ। ସାଉଣ୍ଡ ଶୁଭୁଛି ଯାତ୍ରା। ତ ଚାଲନ୍ତୁ ଯିବା, ଡେରି କରିବାନି, ଯାଇକି ଦେଖିବା। ପୁରା ସୁନସାନ ଜାଗା, ପାହାଡ଼ ଏରିଆ। ମୁଁ ଦେଖେଇଦେବି, ପାଖରେ ପୁରା ପାହାଡ଼। ସେମାନେ ବି ଦଳ ଦଳ ହେଇକି ଯିବା ଫେରୁଛନ୍ତି, ସବୁ ଯାଉଛନ୍ତି ଆସୁଛନ୍ତି। ତ ସେମାନଙ୍କୁ ପଚାରିକି ଆମେ ଲୋକେସନଟା ବୁଝି ଦେଇଛୁ। ଯାଇକି ଆମେ ରୋଡ଼ରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ, ଦେଖିବା। ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ। ପ୍ରତ୍ୟେକଟି ନୂଆ ଭିଡ଼ିଓ ନୋଟିଫିକେସନ୍ ଫାଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଆଉ ଡେରି କରିବାନି। କିଏ କିଏ ଅଛୁ ଆମେ ଦେଖେଇ ଦେଉଛି ଆଉ ଆମେ ଯାଇକି ଲୋକେସନ୍ ଉପରେ ଦେଖାଉଛି କ'ଣ ମେଳା ହେଉଛି, କ'ଣ ଯାତ୍ରା ହେଉଛି। ଓକେ, ହାଇ କରିଦିଅ, ହାଇ କରିଦିଅ। ଭାଇ, ଏଠି ଯାତ୍ରା କେଉଁଠି ହେଉଛି ଏଠି?
ପୁରା ସିଙ୍ଗଡ଼ି।
ଏବେ ମାନେ କ'ଣ ମେଳା ହେଉଛି ନା ଯାତ୍ରା ହେଉଛି?
ଯାତ୍ରା ହଉଛି।
ଯାତ୍ରା ହେଉଛି, ଖୋଲା ପ୍ୟାଣ୍ଡେଲ?
ଖୋଲା ପିଲା।
ଦେଖି, ଏଇଠି ଏଇ ରୋଡଟା କୋଉଠି କହିଲେ? ଏଇ ଯୋଉ ସିଧା ଏଇ ବାଟେ ନା ତଳ ବାଟେ?
ଦି ବାଟେ, ସେପଟେ ବନେଇ ମିଳିବ, ଏପଟେ।
ଗଲେ ତ ପୁରା ସିଧା। ତ ଏଇଠି ଲୋକ ଅଛନ୍ତି, ଭିଡ଼ ଅଛି। ମେଳା ନା ଯାତ୍ରା? ଦୋକାନ ଫୋକାନ ପଡୁଛି?
ଦୋକାନ ବି ପଡ଼ିଛି।
ଆଚ୍ଛା, ଆପଣଙ୍କ ଘର ସବୁ କୋଉଠି, ଏଇ ପାଖରେ?
ହୁଁ, ପାଖରେ ଝଞ୍ଜଣା।
ଆଚ୍ଛା, ହାଇ କରିଦିଅ ସମସ୍ତେ। ଏବେ କ'ଣ ଯାତ୍ରା ଦେଖି ଫେରିଲେଣି ନା ଆଉ ଥରେ ପୁଣି ଯିବେ?
ନାଇଁ, ପଳଉଛୁ ଘରକୁ, ନିଦ ଆଇଲାଣି, ଶୋଇବୁ।
ଆଚ୍ଛା, ହଉ, ଠିକ ଅଛି, ଯାଆନ୍ତୁ। ସୌମ୍ୟ ବ୍ଲଗ୍ସ।
ସୌମ୍ୟ ବ୍ଲଗ।
ହୁଁ, ସର୍ଚ୍ଚ କରିବେ ତ।
ଯାଇକି ସର୍ଚ୍ଚ କରି ଦେଖ।
କାଲି ବି ଆପଣଙ୍କ ଭିଡ଼ିଓ ପଡ଼ିଯିବ, ସବୁ ଦେଖିବେ, ହେଲା। ହଉ ଭାଇ, ଧନ୍ୟବାଦ। ହଉ, ଚାଲ। ତ ଆମେ ଏବେ ଯାଉଛୁ ସେ ମେଳା ଆଉ ଯାତ୍ରା ଅନୁସନ୍ଧାନରେ। ସ୍କୁଟି ଚଲାଉଛନ୍ତି ଆମର ଦ ବ୍ଲଗର
ସିଲୋ।
ସିଲୋ। ବ୍ଲଗ ୱିଥ୍ ସିଲୋ। ସିଲୋ ନା ସିଲୁ?
ଫୁଲନ ଦେବୀ।
ଫୁଲନ ଦେବୀ। ପାହାଡ଼ ଭିତରେ, ପାହାଡ଼ ଭିତରେ ପୁରା ରାସ୍ତା ବେ। ହଁ ବା, ଦେଖିକି ଚଲା, ରୋଡ ପୁରା ଖତରନାକ। ଇଏ ଆସୁଛି ପଛରେ। ହଁ, ରୋଡ କେମିତି ଦେଖନ୍ତୁ, ମାନେ ପାହାଡ଼ ଭିତରେ କଟା ହେଇକି ରୋଡ ହେଇଛି। ଦେଖନ୍ତୁ, ଟିକେ ବେତାଳିଆ ହବ, କାହାକୁ ବାଡ଼େଇ ଦବୁ। ହଁ ବା, ଆବେ ଦେଖିକି ଆସେ। ଏଇ ସାଉଣ୍ଡ ଶୁଭୁଛି ଆଗରେ, ଏଇଠି ଯାତ୍ରା ହଉଛି। ଚାଲନ୍ତୁ ଦେଖିବା। ଆମେ ତ ଆମ ଏରିଆରେ ସବୁ ଦେଖନ୍ତି, ଲୋକାଲ ଏରିଆରେ ଆଦିବାସୀ ମାନଙ୍କର ମେଳା ଆଉ ଯାତ୍ରାଟା ଟିକେ ନିଆରା ଥାଏ। ଚାଲନ୍ତୁ ଦେଖିବା, ଆଜି ସେ ସୁଯୋଗ ମିଳିଛି ଆମକୁ। ଆମେ ଜାଣିନଥିଲୁ ଆକ୍ଚୁଆଲି ଏଇଠି ହେଉଛି ବୋଲି। ଆମେ ଗୋଟେ ବ୍ଲଗ୍ ପାଇଁ, ନାଇଟ୍ ବ୍ଲଗ୍ କରିବା ପାଇଁ ଆସିଥିଲୁ, କିନ୍ତୁ ଆସିଲା ପରେ ଆମେ ଏଇ ଲୋକମାନେ ଯେଉଁ ଫେରୁଛନ୍ତି ତାଙ୍କ ପାଖରୁ ଶୁଣିଲୁ, ବୁଝିଲୁ ଯେ ଏଇଠି ହେଉଛି, ଏଇ ଆଗରେ ତ। ଆଉ ଚାଲନ୍ତୁ ଦେଖିବା କ'ଣ ଯାତ୍ରା ହେଉଛି କ'ଣ ନାହିଁ, ଟିକେ ମଜା ନେବା। ରାତି 2:24। ଚାଲ, ଲୋକମାନେ ଦେଖିକି ଫେରିଲେଣି, ଏତେ ରାତି ହେଲାଣି ନା। ଦେଖନ୍ତୁ, ଏମାନେ ଫେରୁଛନ୍ତି। ଆମେ ଲେଟ୍ରେ ଆସିଲେ, ଆମେ ଜାଣିନାହାନ୍ତି, ଜାଣିଥିଲେ ଜଲ୍ଦି ଆସିଥାନ୍ତୁ। ଦୋକାନ ଫୋକାନ। ଯାତ୍ରା ହେଉଛି ନା ସରିଲାଣି? ଠିକ୍ ଅଛି, ଠିକ୍ ଅଛି, ହଉଛି, ଚାଲ। ଏଇଠି ହେଉଛି ଯାତ୍ରା। ହେଇଗଲୁ ଆମେ ଯାତ୍ରା ପାଖାପାଖି। ଏଠି କ'ଣ କରୁଛନ୍ତି ବା? କ'ଣ ଖାଉଛନ୍ତି? ଓ, ଏଠି ମହୁଲି ହାଣ୍ଡିଆ ବିକ୍ରି ହେଉଛି। ଏଠି ବି ହାଣ୍ଡିଆ ମହୁଲି ବିକ୍ରି ହେଉଛି। ହାଲା ନାହିଁ, ହାଲା ନାହିଁ, ଭାଇ ଆଇଲେ। ଏଇଠି ଦେଖନ୍ତୁ, ତାଙ୍କ ଯାତ୍ରା ଲାଗିଛି। ଆରେ ଭାଇ, ଆରେ ଆମେ କହୁଛନ୍ତି ଏତେ ରାତି ହେଲାଣି, 2:30 3ଟା, ସେମାନଙ୍କର ତ ଏବେ ସନ୍ଧ୍ୟା। ଯାତ୍ରା ଚାଲିଛି, ଚାଲନ୍ତୁ ଯିବା ଭିତରେ, ଦେଖିବା ଯାତ୍ରା କ'ଣ କେମିତି ହେଉଛି। ମୁଁ ଦେଖାଉଛି, ଗାଡ଼ି ପାର୍କ କରିକି ଆମେ ଯାଉଛୁ ଭିତରକୁ। ତ ଏବେ ଆମେ ଏଣ୍ଟ୍ରି କଲୁ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଏଇଟା ରାମନବମୀ ପାଇଁ ହେଉଛି। ଚାଲନ୍ତୁ ଦେଖିବା, ଦୋକାନ ମୋକାନ ବି ପଡ଼ିଛି ବହୁତ। ଏଇଠି ଦୋକାନ ପଡ଼ିଛି। ଏଇ ଜାଗାଟା ମସ୍ତ ହେଇଛି। ମା ରାମଚଣ୍ଡୀ ମନ୍ଦିର। ଓହୋ, ଏଇଟା ରାମଚଣ୍ଡୀ ମାଙ୍କ ମନ୍ଦିର। ଏଇଠି ଯାତ୍ରା ହଉଛି, ଦେଖନ୍ତୁ। ମୁଁ ଯାଇକି ଆଗକୁ ଦେଖ। ଖୋଲା ପ୍ୟାଣ୍ଡେଲ, ହଁ, ଖୋଲା ପ୍ୟାଣ୍ଡେଲ।
ସେ ମୁଁ ତ ଉପନିଷଦ କାହାଣୀ ଶୁଣେଇ ଏଠି ଚାଲି ଯାଇଛି। ଆଜିକାଲିର ସୁନ୍ଦରୀ ଝିଅମାନେ ଆଉ
ତୋର କଣ ଗଣ୍ଡଗୋଳ ହେଇକି ଭାଉଜ କଣ ତାଙ୍କ ବାପ ଘରକୁ ଚାଲି ଯାଇଛନ୍ତି କି? ହେଲା ସାର୍, ସେ କଥା ତୁ ସେ ଉପାୟଟା ମତେ କହ।
ତୁ ଏଇଠି ରହୁଛୁ ବୋଲି କେତେ ଲୋକଙ୍କୁ ପଚାରିଛି, କେତେ ଖୋଜିଛି। ଏ ଆସୁ, ଆରେ ତୁ ସିନା ଘର ଛାଡ଼ି ଚାଲି ଆସିଲୁ।
ପିଇବୁ ଚା? ତୁ ପିଇବୁ?
ଆଉ ନିଦ ଲାଗିବ, ନିଦ ଲାଗୁଛି ନା, ନିଦ ଛାଡ଼ିବା ପାଇଁ ଯାହାହେଲେ ପିଇତେ ପଡ଼ିବ ଆଉ।
ଆଚ୍ଛା, ତାହେଲେ ଚା ତିନିଟା ପିଇଦେବା। ଆଉ ତିନିଟା ଚା ଦିଅ।
ମୁଁ କଣ କରିପାରିବି, ତମେ କୁହ।
ନିଦ ଛାଡ଼ିଯିବ।
ଏଟା ଗରମ ହେଲା, ଏଠି ଦିଆ ମୁଁ ଜାଣିଥିଲି।
କେଜାଣି। ହଁ।
ଜୀବନ ଛେଲି ହେଇଯିବ।
ଏତେ ଗରମ ଅଛି ହଁ?
ଜିଭ କେମିତି ସେ ଫୁଙ୍କି ପିଇବ।
ହେଲା, ଟିକେ ପିଇଦେଲୁ। ଗରମ ଅଛି ପୁରା।
ମୋ ହାତ ସିଝିଗଲା।
ଜଷ୍ଟ ଫୁଟୁଛି। ଚା ପିଇଦବା, ନିଦ ଛାଡ଼ିଯିବ। ଚାଲ।
ଭାବି ପାରିବୁନି ତୁ ସେ କଥା। ଆରେ ସାଙ୍ଗ,
ସିଲୁ, କେମିତି ଲାଗୁଛି ଆସିକି ଏଇ ଜାଗାକୁ?
ଭଲ ଲାଗୁଛି, ଯାଅ।
ରାତି 2:30 3ଟାରେ, ରାତି 2:30।
ସବୁ ଶୋଇ ପଡ଼ିଥିବେ।
ହଁ ବା। ଦୋକାନ ଫୋକାନ ସବୁ ପଡ଼ିଛି ଦେଖନ୍ତୁ। ଏ ମନ୍ଦିରଟା ଭାଇ, ଏଇ ଜାଗାକୁ ମୁଁ କେବେ ଆସିନଥିଲି। ତୁ ଆସିଥିଲୁ ଏଇ ଜାଗାକୁ କେବେ?
ମୁଁ ଜାଣିନଥିଲି ଗୋଟେ ଜାଗା।
ହଁ ବା, ବଢିଆ ଜାଗା। ମୁଁ ବା ଜାଣିନଥିଲି ଏଠି ଗୋଟେ ଏମିତି ଜାଗା ଅଛି। ଦେଖନ୍ତୁ, ଚୁଡ଼ି ଫୁଡ଼ି, କାନଫୁଲ ଦୋକାନ ସବୁ ପଡ଼ିଛି, ଦୋଳି ଫୋଳି ପଡ଼ିଛି। ଆରୁ ହାଇ, ଏଠି ଏତେ ବଡ଼ ମେଳା ହଉଛି, ମୁଁ ଜାଣିନଥିଲି। ଆଗରପଡ଼ା ଅପେକ୍ଷା ଛୋଟ ଯେ, କିନ୍ତୁ ବହୁତ ଭଲ। ରାତି 3ଟା ବାଜିଲାଣି, 2:30।
ମାଲିକ ଚାକର, ମାଲିକ ଯଦି ଭଗବାନ ହୁଏ, ଚାକର ହଉଛି ଭକ୍ତ।
କଣ ଖାଲି ଚାଟ୍? କଣ ଖାଇବୁ? ଚାଟ୍ ଖାଇବୁ?
ଚାଟ୍ ଖାଇଲେ ସିଝା ଅଣ୍ଡା।
ଅଣ୍ଡା ଫଣ୍ଡା କଣ ସିଝା ଅଛି, ଦଉନାହାନ୍ତି। କେତେ ଦିନ ହବ ଏଇଠି? କେତେ ଦିନ ହେଲା ହେଲାଣି?
ହେଲାଣି 3 ଦିନ ହେଲା ହେଲାଣି।
ମାନେ ରାମନବମୀ ପାଇଁ ତ ସବୁ ବର୍ଷ ହୁଏ?
ନାଇଁ, ଏ ବର୍ଷ ମେଳାରେ ଲୋକ ନାହାନ୍ତି।
ଯାତ୍ରା ଟିକେ ହେଲା।
ମାନେ ସବୁ ବର୍ଷ ହୁଏ ଏମିତି? ଆଚ୍ଛା, ଅଣ୍ଡା ଦଉନା।
One hour later.
Silu ଭାଇ, ଯାତ୍ରା କେମିତି ଲାଗିଲା?
ଯାତ୍ରା ଏମିତି ଏଇ ହୃଦୟକୁ ଛୁଇଁଗଲା, କିନ୍ତୁ ଏଇଠି ଟଙ୍ଗ ଟଙ୍ଗ ହେଇଗଲା।
ତମକୁ କେମିତି ଲାଗିଲା?
ମତେ ବହୁତ ଭଲ ଲାଗିଲା।
ସେଇଥିପାଇଁ କହୁଛ ଖାଲି ପଳେଇବା ପଳେଇବା। ଯାହା ବି ଅଛି ଓଭରାଲି ଭଲ ଅଛି। ଚାଲ, ଆଉ କଣ ଦେଖିବା? ଆସୁଛି ଠିକ ଠାକ, ପଳେଇବା। ଆଉ ଖୁସି ଲାଗିଲା ଚନ୍ଦନ ବାବୁ? ଆଁ, ତମକୁ ଖୁସି ଲାଗିଲା? ତମେ କୁଆଡ଼େ ଯାଇଥିଲ? ଗୁମ୍ଫା ପାଖରେ କଣ ହେଲା? କିଏ ବାହାରିଲା?
ବାଘ।
ଭିଡିଓ କରିବା କଥା ନା।
ଏ ଭାଇ ଆମର ଯାଇଥିଲେ, ଗୋଟେ ଝିଅ ଆସି ଖଟ ଖଟ କରିଦେଲା। ଏ ଭାଇ ତମର ଛାଡ଼ିକି ଡର ଡରେଇକି ଦୌଡ଼ିଲେ।
ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ, ନାଇଟ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିକି ଥାଆନ୍ତୁ ସୌମ୍ୟ ବ୍ଲଗ୍ସକୁ। ଜୟ ଜଗନ୍ନାଥ।
ଏଇଟା ଏତେ ବଡ ଆମ୍ବ।